ସରିଲା ସାଧାରଣ ବିଧାନସଭା ନିର୍ବାଚନ, କିନ୍ତୁ ସରୁନି ଦାଦନ ଦୁଃଖ। ହଁ ଆଜ୍ଞା, ପୁଣି ଏକ ଦାଦନ ଶ୍ରମିକମାନଙ୍କ ଦୁଃଖ ସାମ୍ନାକୁ ଆସିଛି। ବାହାର ରାଜ୍ୟକୁ ଯାଇ ଦୁଇ ପଇସା ରୋଜଗାର କରିବେ ଭାବି ବାଛିଥିଲେ ଦାଦନ ରାସ୍ତା। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଖବର ଆସିଛି ତେଲେଙ୍ଗାନା ରାଜ୍ୟ ପଇଦାପଲ୍ଲୀ ଅଞ୍ଚଳରୁ। ଗତ ଦଶହରାରେ ଲାଠୋର ଏକ ଦାଦନ ଦଲାଲଙ୍କ ଜରିଆରେ ଇଟା ଗଢ଼ିବାକୁ ତେଲେଙ୍ଗାନା ରାଜ୍ୟ ପଇଦାପଲ୍ଲୀ ଗୌରୀ ପେଟ ଗ୍ରାମକୁ ଯାଇଥିଲେ। ସେଠାରେ ମାଲିକ ଅକଥନୀୟ ଅତ୍ୟାଚାର ଦେଇ ଆସୁଥିଲେ, କିନ୍ତୁ ସବୁ ସହି କାମ ମଧ୍ୟ କରିଲେ। ଦୁଃଖର ବିଷୟ ହେଉଛି, ଏବେ ସେମାନଙ୍କୁ ଓଡ଼ିଶା ଆସିବାକୁ ଦେଉନାହିଁ ଇଟା ଭାଟି ମାଲିକ ଭେଙ୍କଟଗିରି। ଓଡ଼ିଶା ଆସିବାକୁ କହିଲେ ଜୀବନରୁ ମାରିଦେବି ବୋଲି ଧମକ ଦେଉଛି ମାଲିକ। ଏପଟେ ଠିକ୍ସେ ଖାଇବାକୁ ଦେଉନାହିଁ। ଶ୍ରମିକମାନେ ହେଲେ ପାଇକମାଳ ବ୍ଲକ ସରଗିଡିହି ଗ୍ରାମର। ଏବେ ସେମାନେ ପଡ଼ୋଶୀ ରାଜ୍ୟରେ ବନ୍ଧା ପଡ଼ିଛନ୍ତି। ତାଙ୍କୁ ଉଦ୍ଧାର କରିବାକୁ ସୋସିଆଲ ମିଡିଆରେ ଗୁହାରି କରିଛନ୍ତି। ଏଥିପ୍ରତି ବରଗଡ଼ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Kaushal Times.
ମାସ ଆଜ୍ଞା, ଆମେ 8 ମାସ 9 ମାସ କାମ କରି କରି ଆମେ ଥକି ଗଲୁ। ଆମକେ ଦେଖ ତ ଛୁଟି ନି ଦଉସି। ଆମେ କେନ୍ତା କରି ଇଟା ଠାନୁ ଯିମୁ ବୋଲି ଆଜ୍ଞା, ଆମେ ଇଟା ଚିନ୍ତା କରୁଛୁଁ। ଆମକେ ଟିକେ ତମେ ଉଦାହରଣ କର ଆଜ୍ଞା। ଆଜ୍ଞା, ଆମେ ଏଲାଗି ଅସୁବିଧାରେ ପଡ଼ିଛୁଁ। କେନ୍ତା କରି ଜାଗାନୁ ଟିକେ ବାହାରମୁ, ଟିକେ ଆମକେ ଟିକେ ଉଦାହରଣ କର। କେନ୍ତା କରି ଜାଗାନୁ ବାହାରମୁ ଆଜ୍ଞା, ଟିକେ ଉଦାହରଣ କର। ଅସୁବିଧାରେ ପଡ଼ିଛୁଁ ଆଜ୍ଞା। ଏତ୍କି କାମ କବାର୍ କଲୁନୁ, ସବୁ ପତିଆ ଛୁଟି ହେଇ ସାରିଲା। ଆମକେ ଛୁଟି ଛୁଟା ନି ଦେବାର୍। ଇଟା ଆମେ କେନ୍ତା କର୍ମୁ? ଗୋଟେ ଘର ରହିଯାଇଛୁଁ, ଏତ୍କି ମୁଇଁ ପରିବାର ଧରିକରି କେନ୍ତା କରି ରାଖ୍ସି ବୋଲିକରି ମୁଇଁ ଇଟା ତମକେ ନମସ୍କାର କରୁଛେଁ ଆଜ୍ଞା। ଏ କଥା ମତେ କ୍ଷମା କର।